ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ତ ଆମର ଏବେ ବ୍ରେକଫାଷ୍ଟ ସରିଲାଣି, ମୋର ସରିଲାଣି କିନ୍ତୁ 10ଟା ବାଜିଲାଣି, କିନ୍ତୁ ବାବୁଙ୍କର ସରିନି। ଓକେ, ଆଉ ସିଏ ଏବେ କରିବେ ବ୍ରେକଫାଷ୍ଟ। ଏବେ ତାଙ୍କର ବାବୁଙ୍କର ଚାଲିଛି, ମେଡ଼ିଟେସନରେ ଅଛନ୍ତି। ଆଉ ଆଜି ହେଉଛି ୱେନ୍ସଡେ। ଆଜି ମମି ଆଉ ବାପା ଆସିବେ ସାବିତ୍ରୀ ପାଇଁ ଯେଉଁ ଶାଢ଼ୀ ନେଇକି ଆଉ ଯାହା ଭୋଗ ନେଇକି ଆସିବେ। ତ ମମି ଯେହେତୁ ଆସିବ, ମମିର ଫେଭରେଟ୍ ହେଲା ଚିଙ୍ଗୁଡ଼ି ଆଉ କଙ୍କଡ଼ା। ମୁଁ ଆଉ ବାବୁଙ୍କୁ କହିଥିଲି କଙ୍କଡ଼ା ନେଇକି ଆସିବା ପାଇଁ। ବାବୁ କିନ୍ତୁ ଶାଶୁ ମାଆଙ୍କର ଫେଭରେଟ୍ ଯେହେତୁ ଚିଙ୍ଗୁଡ଼ି ବି, ତ ଚିଙ୍ଗୁଡ଼ି ବି ଧରିକି ଆସିଛନ୍ତି। ବାପା ତ ଖାଆନ୍ତିନି ନନଭେଜ୍, ତ ବାପା ପାଇଁ ସିମ୍ପଲ୍। ବାପାଙ୍କୁ ଯାହା ଭାତ ଡାଲି ଆଳୁ ଡାଲି ବି ଖାଇଦେବେ। ଗରମ ହେଉଛି, ବେଶୀ କିଛି ବାପାଙ୍କ ପାଇଁ ବନଉନି। ବାପାଙ୍କ ଭାତ, ଡାଲି, କାଙ୍କଡ଼, ପୋଟଳ ଆଳୁ ଭଜା, ଆଉ ଯଦି ହବ ବାଇଗଣ ପୋଡ଼ିଦେବି ଆଉ ପାମ୍ପଡ଼ ଛାଣିଦେବି। ଆଉ ମମିର ହେଉଛି କଙ୍କଡ଼ା ତରକାରୀ ହେବ। ଆଉ ଚିଙ୍ଗୁଡ଼ି ଦେଖିବା ଟାଇମ୍ ହେବ ଯଦି ମସଲା କରିବି, ନହେଲେ ଭଜା। ଓକେ, ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଭାତ ବସେଇ ଦେଇଛି। ଭାତ ବି ଅଧା ଫୁଟା ଦେଇଛି, କାରଣ ମୁଁ ଅଧା ଫୁଟା ଟିକେ କାଢ଼ିଦିଏ, ପୁଣି ରଖେ। ତ ଦେଖାଉଛି ଆପଣ ଦେଖନ୍ତୁ, ଗୋଟେ ଛୋଟ ହାଣ୍ଡିରେ ଆମେ ରୋଷେଇ କଲା ତ ହଣ୍ଡା। ଆଉ ଏଠି ଡାଲି ବଘାରି ସାରିଲିଣି, ଏଠି ଭଜା ବସେଇ ଦେଇଛି। ତାପରେ ବାବୁ ଏଠି ନେଇ ଆସିଛନ୍ତି କଙ୍କଡ଼ା, ଏଇଟା ହେଲା ଚିଙ୍ଗୁଡ଼ି, ବାଛିଲା ବେଳେ ଦେଖେଇବି। ଓକେ, ବହୁତ ତରବରରେ ରୋଷେଇ କରିବି, କାରଣ ଏତେ ସାରା ବନେଇବାର ଅଛି। ନନଭେଜ୍ ହେଲେ ମାନେ ଲେଟ୍ ହେବ ନା। ଆଉ ଗରମ ବି ବହୁତ ଲାଗୁଛି, କ'ଣ କରିବା? ଜାଣିନି ଭିଡ଼ିଓ। ଓକେ, ମୁଁ କଙ୍କଡ଼ା ତରକାରୀ କଲାବେଳେ ଦେଖାହେଉଛି। ତ friends, current up and down ହେଉଛି, ତ ସେଥିପାଇଁ ମୁଁ ଆଗ ନନଭେଜ୍କୁ ବାଛିବା ପୂର୍ବରୁ, ଧୋଇବା ପୂର୍ବରୁ ଆଗ ମସଲାଟା ବାଟି ଦେଉଛି। ତ ଦେଖାଉଛି ମୁଁ କ'ଣ କ'ଣ ମସଲା ନେଇଛି। ତ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଦୁଇଟା ପାଇଁ ଗୋଟେ ମସଲା, ଏକା ପ୍ରକାର ମସଲା ବଟା ହେବ, ଏକାଥରେ ମୁଁ ବାଟିଦେବି। ଓକେ, ତ ଦେଖନ୍ତୁ, ଏଇଟା ମୁଁ କାଟିକି ନେଇଛି ପିଆଜ କଙ୍କଡ଼ା ପାଇଁ, ଏଇଟା ମୁଁ ଚିଙ୍ଗୁଡ଼ି ପାଇଁ କାଟିକି ନେଇଛି। ତ ଏଇଟା ମସଲା ବଟା ହେବ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଏଇଟା ପଡ଼ିବ, ଭଜା ହେଲା ପିଆଜ, ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ ଏଇଟା ଗୋଲମରିଚ। ଓକେ, ସବୁ ଏତିକ ସବୁ ପେଷ୍ଟ ବନା ହେବ ଏତିକ। ଆକୁ ସବୁ ମସଲା ଫ୍ରାଏ ହେବ। ଆଉ ଟମାଟୋ ନେଇଯାଇଛି। Okay, current up and down ହେଉଛି ଯେହେତୁ କରେଣ୍ଟଟା, ତ ମୁଁ ଯଦି ଆଗ ବାଟିଦିଏ, ତାପରେ ବାଛି। ଓକେ, ତ ଫ୍ରେଣ୍ଡସ୍, ଏବେ ବାଛିଦେବା, ଯାହା ଅଛି ଧୁଆ ଧୁଇ କରିଦେବା। କ'ଣ ଆଣିଛନ୍ତି ବାବୁ କେମିତି? ଆଉ ମୋତେ ଭାରି ଡର ଏ କଙ୍କଡ଼ା ବାଛିବାକୁ, କାରଣ ସେ ଜିଅନ୍ତା କଙ୍କଡ଼ା ହିଁ ଥାଏ। କିନ୍ତୁ ବାବୁ ଆଜି ଯେହେତୁ ହସ୍ପିଟାଲ ଗଲେ, ତାଙ୍କୁ ଯେଉଁ ନେକ୍ ପେନ୍ ହେଉଛି, ଦେଖନ୍ତୁ, ଦେଖିଲା ବେଳକୁ ମୋତେ ଡର ଲାଗିଲାଣି। କ'ଣ କରିବି ଭଗବାନ? ବାବୁଙ୍କର ନେକ୍ ପେନ୍ ହେଉଛି, ତ ସେ ଗଲେ ଭାରି ହସ୍ପିଟାଲ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବାହାରିଲା, ସାଙ୍ଗେ ସାଙ୍ଗେ ବାହାରିଲା। କୁଆଡ଼େ କୁଆଡ଼େ? ତାକୁ ସେୟା କରି ଆଉ ସିଜରରେ କାଟିଦେବା। ଆଉ ରହିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇକି ପାରିବ ଘୁଙ୍ଗୁଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ଯାଉ ଅଳ୍ପ ଆଇଛି, ନହେଲେ ମୁଁ ପାଗଳ ହେଇଥାନ୍ତି ବାଛି ବାଛୁ। ଦେଖନ୍ତୁ, ଚିଙ୍ଗୁଡ଼ି ବୁଝିଲେ, ଇଏ ହେଲା କଙ୍କଡ଼ା। ଆଉ ପୂର୍ବଥର ଆସିଥିଲା ମମି, ସେଥରକ ଯାଇକି ସାର୍ ଆଣିଥିଲେ, ସାର୍ଙ୍କ ହାତକୁ ପୁରା କାମୁଡ଼ିକି ଛିଡ଼େଇ ଦେଇଥିଲା। ସେଥରକ ମୁଁ ବ୍ୟସ୍ତରେ ଦେଖେଇ ପାରିନଥିଲି ଆପଣଙ୍କୁ କଙ୍କଡ଼ାର ଭଲସେ ଭିଡ଼ିଓଟା। ଏଥର ପୁରା ଛିଡ଼େଇ ଦେଲା, ମାନେ 8 ଦିନ ଖଣ୍ଡେ ସାର୍ଙ୍କର ରହିଲା ହାତରେ। ଇଏ ପୁରା କାଟିଲା, ଧଇଲା, ଛାଡ଼ିଲାନି। ମୋତେ ସେଇ ଡର ରହିଯାଇଛି। ତାକୁ ଗୋଡ଼ ଉପାଡ଼ି ଦେବି, ତାପରେ ଯାଇକି ଯେଉଁ କଥା।
Yes, I can do it now. ଆଗ ଛୋଟ ଗୋଡ଼ କାଟିଦେବା, ଦେନ୍ ବଡ଼ ଗୋଡ଼କୁ ଛିଡ଼େଇଦେବା ମୋଡ଼ିକି। କେହି କେହି ବି ଗୋଡ଼ ସୁଦ୍ଧା ରଖିକି ଏକାଥରେ ଗୋଟା କରନ୍ତି, ବଟ୍ ସେଇଟା ଆମକୁ ପସନ୍ଦ ନୁହଁ। ଗୋଡ଼ ପଡ଼ିବ କିନ୍ତୁ କାଟିକି ଅଲଗା। ବହୁତ ଟାଇମ୍ ଲାଗିବ ଏଇଟା ମୋତେ ବାଛିବା ପାଇଁ। ସବୁ ଯାକ ଏମିତି କାଟି ଦେଉଛି, ତାପରେ ତାକୁ ଭଲସେ ସଫା କରିବି। ଓକେ, ଛିଡ଼ିଲା। ଏମିତି ସବୁ ଯାକ ସଫା କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁ ଯାକ ବାଛିଦେଲି। ଓକେ, ଏଠି କଙ୍କଡ଼ା ଅଲଗା, ଏଠି ତା ଗୋଡ଼ ଅଲଗା। ଏବେ ତାକୁ ସବୁ ଛେଚିବା, ଏଥିରେ ଅଲଗା ଅଲଗା କରିକି ରଖିବା। ଆଗ ଫାଷ୍ଟ ଗଦେଇଦେବା, ତା ରସ ସବୁ ତା ଗୋଡ଼ର ବାହାରି ଆସିଲାଣି। କଙ୍କଡ଼ାକୁ ଭଲସେ ଧୋଇଦେବା, କାରଣ ଏଇ ସବୁ ମାଟି ଥାଏ ନା ଲାଗିକି। ଭଲସେ ଧୋଇଦେବା, ନହେଲେ ବାଲି ବାଲି ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର କେମିତି କଟିଗଲା, ଦେଖାଯାଉଛି ନା ନାହିଁ ମୁଁ ତ ଜାଣିନି। ଦେଖନ୍ତୁ, ବ୍ଲଡ଼ ବାହାରୁଛି ଏଇଠି। ଯେତେବେଳେ କଙ୍କଡ଼ା ଖାଉଛୁ, ସ୍ୱାମୀ ସ୍ତ୍ରୀଙ୍କର ଯାହା ବି ହେଲେ କିଛି ମାନେ ହାତ କଟୁଛି, କଟିବା କଥା କଟୁଛି। କଙ୍କଡ଼ା ମାନେ ଚାହୁଁନାହାନ୍ତି କି ଆମେ ତାଙ୍କୁ ଖାଉ ବୋଲି। ଓକେ, ସେଇଥିପାଇଁ ଆରଥରକ ତାଙ୍କ ହାତ କଟିଥିଲା, ଏଥରକ ମୋ ହାତ କଟିଲା। ଆରଥରକ କଙ୍କଡ଼ା ତାଙ୍କ ହାତକୁ କାମୁଡ଼ି ଦେଇଥିଲା, ଏଥରକ ସେ ସେଲ୍ ଛଡ଼ଉ ଛଡ଼ଉ ମୋ ହାତ କଟିଗଲା। ପୋଡ଼ା ହେଉଛି ବହୁତ ଜୋରସେ, ବୁଝିଲେ, ବହୁତ ଜୋରସେ ପୋଡ଼ା ହେଉଛି। କେମିତି ବାଛିବେ ଦେଖନ୍ତୁ, ଏଇଠି ଗୋଟେ ଯେଉଁ ଅଛି ନା, ଏଇଟା କେମିତି ଛଡ଼େଇ ଦେବେ। ତ ମୁଁ ଛଡ଼େଇ ପାରୁନି, ମୋ ହାତ ପୋଡ଼ା ହେଲାଣି, ତ ମୁଁ ସେଥିପାଇଁ ସିଜର ସାହାଯ୍ୟରେ କରୁଛି। ଦେଖନ୍ତୁ, ଏଇଟାକୁ ଉଠେଇଦେଲେ, ଏଇଟାକୁ ଉଠେଇକି ଫୋପାଡ଼ି ଦେବେ। ଦେନ୍ ଏଇ ଯେଉଁ ଅଛି ନା, ଏଇ ପାର୍ଟଟା ମୋ ହାତର ପ୍ରେସର ଦେଇପାରୁନି, କାଟୁଛି। ହବନି, ବାଡ଼େଇଦେବା, ବହୁତ ପୋଡ଼ା ହେଲାଣି ବହୁତ। ତ ଏମିତି ବାଡ଼େଇ ଦେବେ ତ ଇଜିଲି ଏଇଟା ଛାଡ଼ିଯିବ। ଦେଖନ୍ତୁ, ଛାଡ଼ିଗଲା ନା? ଆପଣ ଯେଉଁ ଭିତର ଅଂଶଟା ନା, ତାକୁ ଫୋପାଡ଼ିବେନି, ତାକୁ ଅଲଗା ରଖିବେ। ଏଇଟା ତରକାରୀକୁ ବହଳିଆ କରେ। ତ ମୁଁ ଏଇଟାକୁ ରଖିଦେଉଛି ଗୋଟେ ତାଟିଆରେ। ଦେଖାଯାଉନଥିବ ବୋଧେ କ୍ୟାମେରାରେ, ଜାଣିପାରୁନି ଦେଖାଯାଉଛି ନା ନାହିଁ। ତ ଏଇଟା ତରକାରୀଟାକୁ ବହଳିଆ କରିବ। ମୁଁ ଏଇ ଗୋଟାକ ହିଁ ସଫା କରୁ କରୁ ମୋ ହାତ କଟିଗଲା। ଦେଖନ୍ତୁ, କଙ୍କଡ଼ାଟା ବଞ୍ଚିଛି କେମିତି ହେଉଛି। ତ ଏଇ ଯେଉଁ ସାଇଡ଼୍ରେ ଥିବ ନା, ଏଇଟା ଭିତରେ, ଏଇଟା ସଫା କରିଦେବେ। ସର ସର ଏମିତି ଗୋଡ଼ ପ୍ରିୟା ଗୋଟେ କ'ଣ ହେଇଛି, ଏଇଟା ସଫା କରିଦେବେ। ସେଇଟା ପଡ଼ିବନି। ଆ ଭିତରେ ବି ଆଉ ଟିକେ ତାର ଇଏ ଅଛି କେଶରଟା। ହାତ ଗଳୁନି, ଓଦା ହେଲାଣି ହାତ ଜୋରସେ। ଏଇଟା ବାହାର କରିଦେବେ। ଏମିତି ସବୁ ଯାକ ସଫା କରିଦେବେ। ତ ଫ୍ରେଣ୍ଡସ୍, ସରି, ତ ବହୁତ ବଛା ବଛି ପାଇଁ ଟାଇମ୍ ଲାଗିଲା ଏକୁଟିଆ ବି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଭଲସେ ବଛା ବଛି କରି କଙ୍କଡ଼ାକୁ ଦୁଇ ଖଣ୍ଡ ଲେଖା କରିଦେଇଛି ମଝିରୁ, କାରଣ ମମି ଆରଥର କହିଥିଲା ମୋତେ ଦୁଇ ଖଣ୍ଡ କରିକି, ଖଣ୍ଡ ରଖିବିନି। ଦୁଇ ଖଣ୍ଡ ଲେଖା କରିଦେଇଛି। ଗୋଡ଼ ଭଲସେ ସଫା କରି ଲୁଣ ହଳଦୀ ଗୋଳେଇକି ଭାଜୁଛି। ଏଠି ଚିଙ୍ଗୁଡ଼ି ବି ଭଜା ହେଇଗଲାଣି। ଦେଖନ୍ତୁ, କେତେ ଚିଙ୍ଗୁଡ଼ି ଆସିଥିଲା, ସେତିକି ହେଇଗଲା। ତ ଚିଙ୍ଗୁଡ଼ି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଚିଙ୍ଗୁଡ଼ି ହେଇଗଲା, ଏବେ ତାକୁ କାଢ଼ିକି ମସଲା ପ୍ରିପେୟାର କରିବା। ଏଇଟା ବି କାଢ଼ିଦେବା, କଙ୍କଡ଼ାଟା ବି କାଢ଼ିଦେବା।
ତ 9:30 ବାଜିଛି, ଦୁଇଟା ଏକା ବେଳକୁ କରିବା। ସରି ଫ୍ରେଣ୍ଡସ୍, କଲ୍ ଆସିଯାଇଥିଲା। ତ ଦେଖନ୍ତୁ, ମୁଁ କାଢ଼ିଦେଲି ସବୁ ଯାକ। ତ ଏବେ କରି ପ୍ରିପେୟାର କରିବା। ଫ୍ରେଣ୍ଡସ୍, ସେମ୍ କଡ଼େଇରେ ସୋରିଷ ତେଲ ନେଇଛି। ଏବେ ଟିକେ ଟିକେ ଚିନି ଆଡ଼୍ କରିଦେବା, ଟେଷ୍ଟ ଟିକେ ବାଲାନ୍ସ କରିବ, ଭଲ ଲାଗିବ, କଲର୍ ବି ଭଲ ଆସିବ। ଓକେ, ତ ଫ୍ରେଣ୍ଡ, ସରି, କଲ୍ ଆସିଗଲା, ବାର ବାର କଲ୍ ଆସିଯାଉଛି। ତ ମୁଁ ଅଏଲ୍ ନେଇଯାଇଛି, ଅଏଲ୍ରେ ଚିନି ପକେଇବି, ତାପରେ ତେଜପତ୍ର ପକେଇଦେବି। ଓକେ, ଏଥିରେ ଜିରା ଆଉ ପିଆଜ ପକେଇ ଦେଇଛି। ଏଥିରେ ବି ସେମ୍ କରିବା। ଏଥିରେ ସେ ଜିରା ଟିକେ ଆଡ଼୍ କରିଦେବା। ଦେନ୍ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଦୁଇଟା ଯାକ ମୁଁ ସେମ୍ ପ୍ରୋସେସ୍ରେ ତିଆରି କରୁଛି, ତ ଗୋଟେ ହିଁ ଦେଖିଲେ ବି ଚଳିବ। ତ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ କଲର୍, ଦେନ୍ ଆମେ ମସଲା ଆଡ଼୍ କରିବା। ତ ଏବେ ପିଆଜ ହେଇଗଲାଣି, ଆମେ ଏଥିରେ ମସଲା ଆଡ଼୍ କରିଦେବା। ତାର କଞ୍ଚା ସ୍ମେଲ୍ ଟିକେ ଗଲାଣି, ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ କଷିବା। ଏବେ ଆମେ ପାଉଡ଼ର ମସଲା ଆଡ଼୍ କରିଦେବା। ହଳଦୀ, ଜିରା ପାଉଡ଼ର, ଦେନ୍ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ଏମାନେ ଲଙ୍କା ବାଟି ଦେଇଛ, ଲଙ୍କା ପାଉଡ଼ର ପଡ଼ିବନି। ଆଉ ସବୁ ଟିକେ ମିଟ୍ ମସଲା ହିଁ ଆଡ଼୍ କରିବା। ତ ଯେଉଁ ଇଟା ଥିଲା ନା, ଏଇ ସମୟରେ ମୁଁ ଆଡ଼୍ କରିଦେବି ଏଇଟା। ତାପରେ ଆମେ 5ରୁ 7 ମିନିଟ୍ କଷିବା। ତ ମିଟ୍ ମସଲା ଆଡ଼୍ କରିଦେଲି। ତ ଏଇ ସମୟରେ ଆଳୁ ଆଡ଼୍ କରିଦେବା। ଏଥିରେ ଆଳୁ ମୁଁ ପକେଇବିନି। କଙ୍କଡ଼ା ଯେହେତୁ ହାଫ୍ ଫ୍ରାଏ ହେଇଛି, ତ ଏଇ ସମୟରେ ମୁଁ କଙ୍କଡ଼ାକୁ ବି ପକେଇଦେବି। ଚିଙ୍ଗୁଡ଼ି ଆଉ ଟିକେ କଷି ହେଲେ ମସଲା ପଡ଼ିବ। ତ ଅଏଲ୍ ଛାଡ଼ିବା ପର୍ଯ୍ୟନ୍ତ କଷିବା ଆମେ। ତ ଫ୍ରେଣ୍ଡସ୍, ଏଠି ମୁଁ ଚିଙ୍ଗୁଡ଼ି ପକେଇ କଷିଦେଲିଣି। ଆଉ 4ରୁ 5 ମିନିଟ୍ କଷା ହେବ। ଆଉ ଏକଡ଼େ କଙ୍କଡ଼ା ବି ଆଉ ସେଇ 4ରୁ 5 ମିନିଟ୍ କଷା ହେବ। ଦେନ୍ ମୁଁ ଗରମ ପାଣି ଆଡ଼୍ କରିଦେବି। ଚିଙ୍ଗୁଡ଼ି କେବଳ କଷା ରହିବ, ଏଇଥିରେ ହିଁ କେବଳ ପାଣି ଆଡ଼୍ ହେବ। କାହା କାହାକୁ ଦେଖିକି ଲୋଭ ହେଉଛି ଖାଇବାକୁ, ପ୍ଲିଜ୍ କହିବେ ଫ୍ରେଣ୍ଡସ୍। ଚିଙ୍ଗୁଡ଼ି ମସଲା ୟମି ଟେମ୍ପଟିଂ ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, କାରଣ ଆସିଗଲାଣି ମମି ହେରିକା। ଦେଖାଉଛି ସମସ୍ତଙ୍କୁ ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଗରୁ ତ ଆପଣ ଆକୁ ଦେଖିଥିବେ। ସାଇ, ହାଇ କହିଦେ। କୁଆଡ଼େ ହେଇଛୁ? କୁଆଡ଼େ ହେଇଛୁ? କ'ଣ ପାଇଁ ଯାଇଛୁ? କ'ଣ ପାଇଁ ଯାଇଛୁ? ବୁଲିବାକୁ। ସାବିତ୍ରୀ ଭାର ନେଇ। ଆଉ ଇଏ ହେଲା ମମି, ହାଇ କହିଦେ। ସିଏ ତାର ଭୋଗ ସଜାଡ଼ିବାରେ ବ୍ୟସ୍ତ। ଆଉ ଟୋକା ଦେଖ, ଆକୁ ତ ସମସ୍ତେ ଦେଖିଥିବ ପାରାଦୀପ ବ୍ଲଗରେ। ଆଉ ଆମ ଜେଜ। କହିଦିଅ, ହାଇ କହିଦିଅ, ହାଇ କୁହ, କୁହ ହାଇ, ହାଇ କୁହ। ହେଲା ମୋ ଜେଜ। ଓକେ, ତ ଫ୍ରେଣ୍ଡସ୍, କଙ୍କଡ଼ା ହେଇ ଆସିଲାଣି। ଆମେ ସେଥିରେ ସେ ଗରମ ପାଣି ଆଡ଼୍ କରିଦେବା। ସେ କିଛି ସମୟ ଫୁଟିଲେ ଆଉ ଯାହା ବଳକା ଅଛି ସେ ହେଇଯିବ। ଦେଖିବା କ୍ୱାଣ୍ଟିଟି କେତେ ହେଉଛି, ସେଇ ଅନୁସାରେ ପାଣି ଦେବା। କଲର୍ ଦେଖନ୍ତୁ କେମିତି ଦେଖାଯାଉଛି। ଯଦି ଚିଲି ପାଉଡ଼ର ପଡ଼ିଥାନ୍ତା, ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ବାଟିଛି ନା, ତ ଟିକେ ଇଏ ହେଇଛି। ଆଉ ଏପଟେ ଚିଙ୍ଗୁଡ଼ି ବି ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେମିତି ଆଇଛି ଆଳୁ, ପିଆଜ, ଅଦା, ରସୁଣ ବି ପରିବା ହେଲା, ସବୁ ପ୍ରକାର ପରିବା। କ'ଣ ଜହ୍ନି, ପୋଟଳ, ଭେଣ୍ଡି ଆଉ ବାଇଗଣ, ଖଡ଼ା, ପୋଇ, ଆଉ ଇଏ କ'ଣ ଯେଉଁ ଟମାଟୋ, ଆଉ ତା ଶାଢ଼ୀ ଫାଢ଼ୀ, ନଡ଼ିଆ, ମୁଗ, ସେଟା ଆମ୍ବ, ମୁଗଟା ଯେଉଁ ସାବିତ୍ରୀରେ ସିଝେଇକି ଖାଇବା ପାଇଁ ନାଇଁ, ଆଉ ମିଠା, ଆଉ ଏକଟେ ଚାଉଳ, ଅଟା। ଘରୁ ଆସିଲେ ମାନେ ଏମିତି ପୁରା ନାଇଁ ବୋଝ ବୋଝ ଜିନିଷ।
ଆଉ ସହଲ ସଜନା ଛୁଇଁ ନାଇଁ।
ଚନ୍ଦନା ଛୁଇଁ।
ଚନ୍ଦନା।
ଖାଇବ ଭଲ କି ରୋଇ ଭାକୁର ଖାଇବ।
ହଁ, ତୋ ତ ସେ ରୋହି ଭାକୁର ଆଉ। ତ ସାର୍ ଯାଇଛନ୍ତି ହସ୍ପିଟାଲ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଖାଇବୁ କେତେବେଳେ ଆସିଲେ। ଆଉ ବାବୁନି କଲ୍ କରିଦେବା। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି କଷାଟା ହେଇଗଲାଣି। ଲାଷ୍ଟ ଟିକେ ଖାଲି ଗରମ ମସଲା ଆଡ଼୍ କରିଦେଲେ ଡନ୍। ଓକେ, ମମି ସାଡ଼େ କଥା ହଉ ଶୁଭୁଥିବ। ଦେଖନ୍ତୁ କେତେ ଟେମ୍ପଟିଂ, ୟମି ଦେଖାଯାଉଛି। ଓକେ, ସେକଡ଼େ କଙ୍କଡ଼ା, ଏକଡ଼େ ଚିଙ୍ଗୁଡ଼ି। ଆଜି ପୁରା କଙ୍କଡ଼ା ଚିଙ୍ଗୁଡ଼ି ମାଡ଼ ଉଡ଼ିବ। ତ ଏଇଟା ରେଡ଼ି, ଏଇଟା ବନ୍ଦ କରିଦେବା ଏବେ।
ଆମ୍ବ ଦିଅନ୍ତୁ।
ଫ୍ରେଣ୍ଡସ୍, ତରକାରୀ ଅଲମୋଷ୍ଟ ରେଡ଼ି, ଖାଲି ଗରମ ମସଲା ଆଡ଼୍ କରିଦେଲି। ଦେଖନ୍ତୁ, ତରକାରୀ ପୁରା ବହଳିଆ ହେଇଗଲାଣି, ଏବେ ରେଡ଼ି। ଓକେ, ଖାଇବା ବାଢ଼ିବା, ଜେଜୁଙ୍କୁ ଦେବା, ଲେଟ୍ ବି ହେଇଗଲାଣି ବହୁତ। ଏକଡ଼େ ପାମ୍ପଡ଼ ବି ଛାଡ଼ି ଦେଇଛି, ପାମ୍ପଡ଼ ଛାଣି ଦେଇଛି। ଓକେ। ଖାଇକି କୁହ କେମିତି ଲାଗୁଛି।
ବାବା, ଖାଉଛ, ମତେ ତ ଡାକୁନୁ, ଭୋକ ହେଲାଣି। ଖାଉଛ, ମତେ ତ ଡାକୁନୁ।
ତମେ ଆସିବା କଥା।
ମୁଁ ପା ଏଇଠି ବସିଛି।
ଖାଇ କୁହରେ ସମସ୍ତେ କେମିତି ଲାଗୁଛି ହେଲା।
ତରକାରୀ।
ହାତ ଟିକେ ହାତ ଟିକେ କଲ।
ଭୋକ କଲାଣି, ହାତ ଆଉ କାଢିବାକୁ ଟାଇମ୍ ଅଛି।
ହଉ ସାଇ ଖା। ସାଇ ଆଜି ଖାଇ କହିବ କଙ୍କଡ଼ା ତରକାରୀ କେମିତି ଲାଗୁଛି। ଆଇସ୍କ୍ରିମ୍ ଦେଖନ୍ତୁ, ସାର୍ ନେଇକି ଯାଇଛନ୍ତି ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଆସିବ, 4ଟା ଖଣ୍ଡେ ଆସିବ।
ମୁଁ ପାଣି ଦେଇନି, ପାଣି ଦେଇଦି।
ସେପଟୁ ଅଛି।
ତ ଫ୍ରେଣ୍ଡସ୍, ଆମେ ବସିଗଲୁ ଖାଇବା ପାଇଁ। ଫ୍ୟାନ୍ ସାଉଣ୍ଡ ହେଉଛି, ଏଠି ଫ୍ୟାନ୍ ଲାଗିଛି, ଦେଖାଉଛି। ତ ସାର୍ ଏଠି ବସି ଖାଉଛନ୍ତି। ଓକେ।
ଆମେ ଖାଉଛୁ।
ତ ଆମେ ଏଇଠି ବସି ଖାଉଛୁ। ଦେଖନ୍ତୁ, ଭାତ, ପାମ୍ପଡ଼, ଆମ୍ବ, କଙ୍କଡ଼ା, ଡାଲି, କାଙ୍କଡ଼ ଆଳୁ ଭଜା, ଏଠି ଚିଙ୍ଗୁଡ଼ି ଡବଲ ଆମର। ଆଉ ଓକେ, ମମି ଆଜି ଖାଇକି କହିବ କେମିତି ଲାଗୁଛି, ତା ଝିଅ କେମିତି ରୋଷେଇ କରିଛି। ଖାଇକି ମମି କହିବ।
ଲଗେଇଲ ଏଟା।
ଦେଖନ୍ତୁ, କ୍ୟାମେରାର କଲର୍ଟା କେମିତି ଆସୁଥିବ, କିନ୍ତୁ କଲର୍ଟା ମସ୍ତ ହେଇଛି।
ଲଗେଇଲ, ଭଲ ଦେଖାଯାଉଛି।
ଏଠି ଚିଙ୍ଗୁଡ଼ି।
ସବୁଆଡ଼େ ଭଲ ଦେଖାଯାଉଛି। କୋଉଠି?
ଖାଇ କହ କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି। ଆଉ ଗୋଟେ ଚୋପା ଏଇଠି, ଗୋଟେ ଚୋପା ଏଇଟା, ଗୋଟେ ଚୋପା। ଭଲ ଲାଗୁଛି। ଇଏ କେତେ ଜୋର ଘାଉ ଘାଉ କରୁଛି ଦେଖୁନୁ। ଏବେ ବ୍ୟାକଗ୍ରାଉଣ୍ଡ ନଏଜ୍ ଯାଉଛି ସବୁ। କଙ୍କଡ଼ା ଖାଇତେ କଡ଼ର କଡ଼ର ନ କରି ଖାଇବ ନାଇଁ। ଓକେ ଫ୍ରେଣ୍ଡସ୍, ସିଆଡ଼େ ଘାଉ ଘାଉ କରୁଛି, କଥା ହେଇ ହେବନି। ଖାଇସାରୁ ପରେ କଥା ହେବ। କଙ୍କଡ଼ା ଚିଙ୍ଗୁଡ଼ି ପୁରା ଉଠିଲା, ମସ୍ତ ହେଇଛି ଖାଇବା।
ଇଚ୍ଛା ଥିଲା ତମ ସାଙ୍ଗରେ ଖାଇବାକୁ।
ତାକୁ କେ ନିଶ ଦାଢ଼ି କରିଛି।
କହୁଛି ଇଚ୍ଛା ଥିଲା ତମ ସାଙ୍ଗରେ ଖାଇବାକୁ ବା।
ହଁ।
ଯାଅ ଖାଇବୁ, ଯା ଯାଉନୁ।
ସେ ଅପେକ୍ଷା କରି କରି ତମକୁ ରହିଛି। କ'ଣ କହୁଛି? ଆଇସ୍କ୍ରିମ୍ ନିଶ ଦେଖିଲ ତୋର।
କୋଉଠି? ଦେଖ, ଦେଖ।
ତ ଫ୍ରେଣ୍ଡସ୍, ମମି ବାହାରିଲା ଯିବା ପାଇଁ, ତା ବଡ଼ ଝିଅ ଘରକୁ ବି ଯିବ, ତ ଦିଦି ଘରକୁ ନେଇକି ଯିବ। ତ ବାହାରି ଗଲାଣି, ଖାଇ ପିଇ ଶୋଇଥିଲେ, ଆସିଗଲା। ଡନ୍। ଆମ ଜେଜ, ଜେଜ ବାଇ କହିଦିଅ।
ହଉ।
ବାଇ କୁହ, ବାଇ କୁହ।
ହଁ।
କୁହ ବାଇ, କୁହ ବାଇ। ହଁ।
ହଉ, ଏତେ କଥା ହଉଛି, ଯାଉନ।
କୁହ ବାଇ କୁହ।
ଚାଲ।
ତ ସମସ୍ତେ ଚାଲିଲେ। ଆଁ?
ଜେଜେ ଧୀରେ ଧୀରେ ଚାଲି ଯାଉଛୁ।
ହଁ, ଜେଜେ କ'ଣ ଚାଲିକି ଆସିନଥିଲେ କି? ଚାଲିଛି ଦେଖ, ତରାଣ୍ଡି ପକଉଛି କ'ଣ। ଆଉ କୋଉଦିନ ଆସିବ? ଆଉ କୋଉଦିନ ଆସିବ?
ହଉ, ଯାଉଛି ମୁଁ, ଆଉ ଚାକିରି।
ଆସିବ ନା?
ଆସୁଛି, ଦେଖୁଛୁ, ଆଉ ଆସିପାରିବି।
ଜେଜ। ରୋ ପିମ୍ପୁଡ଼ି ସେଠି, ପିମ୍ପୁଡ଼ି ଛିଡ଼ା ହେଇଛନ୍ତି।
ଚାଲିଲେ। ହାଇ, ପୁରା ସିଆଡ଼େ ଅନେଇଛି। ହଁ ବା, ହଁ କହିଲି ପରା, ଗଲେ ଭାରି। ମମି ଘରିକା ପଳେଇଲେ, ବହୁତ ମନ ଦୁଃଖ। ବାବୁ ହେରିକା ଶୁଣିକି କହିବେ ଆଜ୍ ୟୁଜୁଆଲ୍ ସେଇଆ, ଆଉ ଯେତେବେଳେ ଆସିବ ଯିଏ ଗଲା କହିବ ମନ ଦୁଃଖ। ଆଉ ସିଏ କାହିଁ ଜାଣିବେ, ପୁଅ ପିଲା। ଆଉ ବାହା ହେଇସାରିଲା ପରେ ଝିଅମାନେ କେତେ ନିଜ ଫ୍ୟାମିଲିକୁ ନିଡ଼୍ କରନ୍ତି, ସେଇଟା ଝିଅମାନେ ହିଁ ଜାଣନ୍ତି। ଓକେ, ମମି କ'ଣ ଆଣିଛି ଦେଖୁଛି। ଫ୍ରେଶ୍ ହେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଦେଖୁଛି। ଫ୍ରେଣ୍ଡସ୍, ଆଉ କାଲି ଭିଡ଼ିଓଟା ଏଣ୍ଡ କରିପାରିନଥିଲି, କାରଣ ଦେହ ବହୁତ ଖରାପ ହେଇଗଲା। ଭାବିଥିଲି କି ମମି କ'ଣ ସାବିତ୍ରୀ ଆଣିଛି ଦେଖେଇବି ବୋଲି। ଦେଖନ୍ତୁ, ବହୁତ ଜୋରସେ ଖଣ୍ଡିଆ ହେଇଛି, ଜଣା ପଡ଼ିଯାଉଛି କେମିତି ଦେଖାଯାଉଛି। ତ ଏବେ ବି ଦେଖିପାରୁଥିବେ, ମାନେ ୱିକ୍ ଲାଗୁଛି। କାଲି ରେଷ୍ଟ ଜମା ନଥିଲା, ବହୁତ ଜୋରସେ ଗରମ, ମୁଣ୍ଡରେ ଖରାପ, ମାନେ ଗରମ ପଶିଯାଇଥିଲା, ତ ବହୁତ ହେଭି ଗ୍ୟାସ୍ ହେଇଯାଇଥିଲା କାଲି। ଏକରେ ମସଲା ଜିନିଷ ଖିଆ ହେଇଥିଲା, ରେଷ୍ଟ ବି ନିଆହେଇନି, ପାଣି ବି କାଲି ଠିକ୍ସେ ପିଆ ହେଇନି। ଆଉ ଟିକେ ବି ମେ ବି ଖରାବେଳେ ଶୋଇପଡ଼ିଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା, ମୁଁ ଶୋଇପାରିନଥିଲି। ଆଉ ଏମିତି ସବୁ ପ୍ରୋବ୍ଲେମ୍ ହେଲା, ଏମିତି ଗ୍ୟାସ୍ ହେଇଗଲା, ମୁଁ ରାତିରେ ଆଉ ଉଠିନି। ସନ୍ଧ୍ୟାବେଳଠାରୁ ମମି ହେରିକା ଯାଇଛନ୍ତି ତ ମୁଣ୍ଡ ବିନ୍ଧା ହେଲା, ମୁଁ ଶୋଇଛି ଶୋଇଛି, ତ ଆଉ ଖାଇନି କି କିଛି ନାହିଁ। ଦେହ ହାତ ଥରିଲା ବହୁତ ଜୋରସେ, ମୋତେ ଚାରିଆଡ଼େ ଅନ୍ଧାର ଦେଖାଗଲାନି, ମୁଣ୍ଡ ବିନ୍ଧା ହେଲା, ମୁଣ୍ଡ ବୁଲେଇଲା। ତ ଭିଡ଼ିଓ ଏଣ୍ଡ କରିପାରିଲିନି କି ମମି କ'ଣ ଆଣିଥିଲା ଦେଖେଇ ବି ପାରିଲିନି, ତ ସେଥିପାଇଁ ସରି। ଆଉ ମମି ଯାହା ଆଣିଛି ମୁଁ ସାବିତ୍ରୀ ପୂର୍ବ ଦିନ ସଜାଡ଼ିବି ଯେତେବେଳେ ଥାଳି ମନ୍ଦିର ଯିବା ପାଇଁ, ସେଇଦିନ ହିଁ ଦେଖେଇଦେବି। ସନ୍ଧ୍ୟାବେଳେ ସଜାଡ଼ିକି ରଖିଦେବି, ତାପରଦିନ ସକାଳୁ ଯିବି ନା, ତ ଦେଖେଇବି। ଆଉ ଭିଡ଼ିଓଟା କାଲି ଏଣ୍ଡ କରିନଥିଲି। ଆଉ କାଲିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସିଓର କମେଣ୍ଟ କରି କହିବେ। ଆଉ କଙ୍କଡ଼ା ରେସିପି ସିଓର ଟ୍ରାଏ କରିବେ, ଯିଏ ଜାଣିନଥିବେ ଏମିତି କରିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ତ କରି କହିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଣ୍ଡ ଲାଇକ୍ ଗୋଟେ କରିଦେବେ ଭିଡ଼ିଓକୁ। ଓକେ, ସିଓର ଲାଇକ୍ ଗୋଟେ କରିବେ, ଆପଣଙ୍କ ଲାଇକ୍ରେ ମୋ ଏନର୍ଜି ବୁଷ୍ଟ ହେବ। ଓକେ, ଛାଡ଼ନ୍ତୁ, ରଖିବା ଆଜିର ଏଇ ଭିଡ଼ିଓଟି ଏଇଠିକି। ଆଉ ଆଜି ଭିଡ଼ିଓଟା ଅପଲୋଡ଼ ହିଁ ହେଇପାରିବ ନା ନାହିଁ ମୁଁ ଜାଣିନି। ଯଦି ଏଡ଼ିଟ୍ କରିଦେଲି, ଦେହ ବି ଭଲ ଲାଗୁନି ଭଲସେ, ତ ଏଡ଼ିଟ୍ ଯଦି କରିଦେଲି ଦେନ୍ ଆଜି ଅପଲୋଡ଼ କରିଦେବି, ଲେଟ୍ରେ ଅପଲୋଡ଼ ହେବ, ନହେଲେ ମୁଁ କାଲି ହିଁ ଅପଲୋଡ଼ କରିବି। ଓକେ, ତ ଆଜିର ଭିଡ଼ିଓଟି ରଖୁଛି। ଦେଖା ହେବା ଏକ ଅଲ୍ ଫ୍ରେଶ୍ ବ୍ଲଗ୍ରେ। ସେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Till then, bye bye, take care.